20 ଟଙ୍କା ଛୁଆମାନଙ୍କ ପାଇଁ ଏଇଟା ବଢିଆ।
ହଁ, 20 ଟଙ୍କା।
20 ଟଙ୍କା ନା କଣ?
ପୁରା କଡ଼କ। ଲାଇଟ୍ ଟିକେ କମିଗଲା।
ମସ୍ତ ଟେଷ୍ଟ, ଏକ ନମ୍ବର ପକୁଡ଼ି।
ପକୁଡ଼ି ଚାଲିଛି।
ପୁରା କଡ଼କ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପଳେଇ ଆସି ଭଦ୍ରକ ଫେମସ୍ କାଳୀ ପୂଜାରେ ଦେଖିବାକୁ। ଦେଖିବା, ରାସ୍ତାରେ ଚାଲି ଚାଲି ଯାଉଛେ। ମୋ ସହିତ ଅଛି ଆକାଶ ଆଉ ରାଜୁ।
तो देखेंगे ना।
ଏବେ ଆମେ ଫାଷ୍ଟ ଷ୍ଟେସନ ପାଖକୁ ଯିବା।
ଭଦ୍ରକ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି ମାରିକି ଫାର୍ଷ୍ଟ ଟାଇମ୍ ନାଇଁ କି କଣ କୁହ ଟିକେ।
ହୁଁ ଦେ ଦିସ୍ ମୋର ଏଇଟା ହଉଛି ସେକେଣ୍ଡ ଟାଇମ୍।
ଏଟା କେତେ ଫାଷ୍ଟ ଟାଇମ୍?
ମୋର ହଉଛି ଫାର୍ଷ୍ଟ ଟାଇମ୍ ଭଦ୍ରକ ପୁରା ଏଣ୍ଟ୍ରି ମାରିକି ପୁରା ଟୋଟାଲ ବୁଲଉଛି ଅଙ୍କୁର।
ମୋର ଏଇଟା ବି ଫାଷ୍ଟ ଟାଇମ୍। ଦେଖାଯାଉ କେମିତି ଉପଭୋଗ କରିବା, ନୂଆ ଜାଗା ଦେଖିବା। ଆଉ ସବୁ ଜାଗାରେ ତ ଫାଷ୍ଟଫୁଡ଼ଟା ଆଜିକାଲି କମନ୍ ହେଇଗଲାଣି।
ଇଏ ହାତ ଦେଖେଇ ଦେଇଛି ଆଉ।
ଫାଷ୍ଟଫୁଡ଼ଟା ଆଜିକାଲି କମନ୍ ହେଇଗଲାଣି। ସବୁ ଜାଗାରେ ଦୋକାନ ପଡ଼ୁ ନ ପଡ଼ୁ, ଆଗେ ଫାଷ୍ଟଫୁଡ଼ ଦୋକାନଟେ ପଡ଼ିବ।
ଟିକେ ରେଷ୍ଟ ନେଇଯା।
ଆଉ ଏଇପଟଟା ହେଲା ସେ ଷ୍ଟେସନ, ସେଇପଟକୁ ଯିବା
ଷ୍ଟେସନର ଆର ପଟେ ହଉଛି ନା ମେଳାଟା।
ବୋଧେ, ମୁଁ ତ ଯାଇନାହିଁ ସେଇଆଡ଼ୁ। ଏବେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା।
କାଲି ଭୁବନେଶ୍ୱର ଏଇଭଳିଆ ପୁରା ବିଶ୍ୱାସ ନୁହଁ, କଷ୍ଟ ଲାଗିଗଲା ପୁରା ବାହାରକୁ ଯାଇକି।
ଏଇଠି ପୁରା ବହୁତ ମେଳା ପଡ଼ିଛି। ମେ ବି ଷ୍ଟେସନ ସେ ପାଖରେ ମେଳା ହେଉଛି, ଯେହେତୁ ଏତେ ଲୋକ ପରିମାଣରେ।
ମେଳାର ନାଁ କଣ
କାଳୀ ପୂଜା ମେଳା ବା, ମୁଁ ବି ଜାଣିନାହିଁ।
କାଳୀ ପୂଜା ମେଳା।
ଭଦ୍ରକ ଫେମସ୍ କାଳୀ ପୂଜା।
ଭୁଲିବା କଥା ନୁହଁ।
ମତେ ଲାଗୁଛି ଏ ଭାଇ ଏବେ ଯାଇକି ଜଣା ପଡିଲା, ଏବେ ଯାଇକି ଭିଡଟା
ଏ ଭାଇ, ଏଥର ଦେଖ ଭିଡ଼ ଏଇଠୁ ଷ୍ଟାର୍ଟ
ଏଇଟା ଜଣା ପଡିଲା ମେଳା ବସିଛି।
ହଁ।
ହେଲା। ମାନେ ଷ୍ଟେସନରେ ପର୍ଟିକୁଲାର କହିବାକୁ ଗଲେ ଷ୍ଟେସନ ସାଇଡ଼ରେ ପ୍ଲାଟଫର୍ମ ଟିକେଟ୍ ସେଇଲାଗି ବନ୍ଦ ହେଇଯାଇଛି। ଏତେ ଲୋକ କେତେ ପ୍ଲାଟଫର୍ମ ଏଗୁଡ଼ା
ଏଇଟା ମାନେ ମତେ ଲାଗୁଛି ଜାଗା ନାହିଁ ବୋଲି ଏଇ ଷ୍ଟେସନ କଡର ଜାଗାଟାକୁ ହାତେଇ ଦେଇଛନ୍ତି।
ହଁ, ତାଙ୍କର ପଡ଼ିଆ ବଡ଼ିଆ ନାହିଁ, ସେଥିପାଇଁ ସାଇଡରେ ଗୋଟେ ଜାଗା ନେଇକି କରୁଛନ୍ତି।
ଦେଖନ୍ତୁ, ଖାଲି ଟାଟୁ କରିଛନ୍ତି।
ଏଇ ଷ୍ଟେସନ କଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମେଳା ବସିଛି, ଯୋଉଠିକି ଗଭର୍ଣ୍ଣମେଣ୍ଟ ପରମିସନ ଦେଇଦେଇଛି। କୌଣସି ମାନେ ପ୍ରାଇଭେଟାଇଜେସନର ଏରିଆରେ ଗୋଟେ ପ୍ରାଇଭେଟ ଦୋକାନ ତିଆରି କରିପାରୁଛନ୍ତି ୱିଦାଉଟ୍ ପରମିସନ ଦେଇଦେଇଛି, ବସେଇ ପାରୁଛନ୍ତି ଦୋକାନ। ଆଉ କ'ଣ ରହିଲା? କୋଉଟା ଗୋଟେ ଦେଖୁନୁ ଅଙ୍କୁର।
ହଁ, ପ୍ରସର ନେଇଯାଏ, ବହୁତ ଦିନ ଯିବ। ବାକି ହ୍ୱାଇଟ୍ ପଏଣ୍ଟ ନାହିଁ ନା, ମାନେ ଅଲଗା କଲର୍, ସେଇ କଲର୍ ବି ବଢ଼ିଆ।
ଅଲଗା କଲର।
କିମ୍ବା
ଏଇଟା କହୁଛୁ, ଏଇ କଲର ତୁ ଭଦ୍ରକ
ଚାବି ରିଙ୍ଗ ସବୁ ଭିନ୍ନ ଭିନ୍ନ ଷ୍ଟାଇଲର, ବହୁତ ପ୍ରକାର ଚାବି ରିଙ୍ଗ। ନାମ ଲେଖି ହେଇଗଲାଣି 5ଟା, ଲୋକ କିନ୍ତୁ ଭିଡ଼ ବଢ଼ି ଚାଲିଛି। ମେଳା ଆହୁରି ବଢ଼ି ଯାଇପାରେ,
ଆଉ ଟିକେ ଅପେକ୍ଷା କରିଲା ପରେ ଆଉ ଟିକେ ମଧ୍ୟ ଭିଡ଼ ବଢ଼ି ଯାଇପାରେ ଲାଗୁଛି। ଆମେ ଯାହା we are thinking about
ତାଙ୍କର ଇଂଲିଶ ହଉଛି
ସାଂଘାତିକ ଭିଡ଼ ବଢ଼ି ଚାଲିବ ଯେହେତୁ ରାତିରେ। ଏବେ ଦେଖନ୍ତୁ 5ଟା ପାଖାପାଖି ହେଲାଣି। ଭିନ୍ନ ଭିନ୍ନ ଜିନିଷ ମେଳାରେ, କେଉଁ ଜିନିଷ ତମର A to Z ଯାହା ଜିନିଷ ନିଡ଼୍ ଏଠି ସବୁ ମୁଁ ଦେଖିବାକୁ। ଟେଡ଼ିର ଭେରାଇଟି। ଏଇଟା ଦେଖନ୍ତୁ ମେଢ଼, staff of senior section engineering ବାଲାଙ୍କର, ଭଦ୍ରକ କଟକ ରେଲୱେ ମା କାଳୀ ପୂଜା 102 ବର୍ଷ ହେଲାଣି।
ଆରେ ଅଙ୍କୁର, ପୂଜାଟା କାହିଁକି ମାନେ ହିଁ କରୁଛନ୍ତି, ସେଇଥିପାଇଁ ତାଙ୍କର ଏଠି ରେଲୱେ ପରମିସନ ମିଳିଯାଇଛି।
ହଁ ବା, ପଇସା ପଇସା ମାନେ ଭେର ପଇସା। ୟା ଭିତରେ ଦେଖନ୍ତୁ, ଏଠି ମା କାଳୀଙ୍କର ଅଛି। ୱାଓ, ଲାଇନ୍ ପଳେଇଲେ।
ଇଏ ଦେଖ, ଇଏ କଣ, ଏଇଟା କଣ ଅଛି?
ତା ପାଖରେ ଏଠି ମତ୍ସ୍ୟ ଦେଶରେ ପାଣ୍ଡବ ମାନଙ୍କର ଅଜ୍ଞାତବାସ।
ଖାଲି।
ଏଇଟା ହେଲା ବାସ୍ ଇଏ ଭିତରେ ହରେକ ମାଲ
ଆପଣମାନେ ଲାଇନରେ ଯାଆନ୍ତୁ, ମାଙ୍କ ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ। ପୋଲିସ ଭାଇମାନେ, ଆମ କମିଟି ମେମ୍ବର ମାନେ ଆପଣଙ୍କୁ ସହଯୋଗ କରୁଛନ୍ତି। ଆପଣ ଟିକେ ମୋବାଇଲ ପର୍ସ ସୁନା ଯୋଉ ଆଣୁଛନ୍ତି ଟିକେ ନିଜ।
ଏତିକି ଥିଲା ଟୋଟାଲ। ଏଇଟା ଆଉ ଗୋଟେ ମେଢ଼ ଦେଖନ୍ତୁ, ଲାଇଟ୍ ୟାର ପୁରା ଲାଇଟ୍ ପୁରା ବୋବାଲ କରିଛି, ଲାଇଟିଂ ପୁରା ଭଲ ସୁନ୍ଦର। ଆଉ ସବୁ ମେଢ଼ର ଦି କଡ଼ରେ କିନ୍ତୁ ଦୋକାନ ପଡ଼ିଛି। ଏଇଠି ଗୋଟେ ମୟୂର କେମିତି ଲାଗୁଛି ରାଜୁ?
ହଁ, ଭଲରେ ପୁରା ଝାକାସ।
ଆଉ ଆକାଶର ତ ଦ୍ୱିତୀୟ ଥର
ମାନେ ଦ୍ୱିତୀୟ ଥର ନୁହଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହିଁ ମେଳା। ମୁଁ ଏପଟେ ଆସିନି କାଳୀ ପୂଜା କେବେ।
ଏପର୍ଯ୍ୟନ୍ତ ଖୋଲା ଖୋଲି ଦୋକାନ ଗୁଡ଼ା ସରିନାହିଁ।
ଭଦ୍ରକ ଆସିଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଟା।
ନା, ଯେହେତୁ 9 ଦିନ ଧରି ହବ ତ ସେଥିଲାଗି ଖୋଲୁନାହିଁ, ମାନେ ଖୋଲୁଛି ଗୋଟା ଗୋଟା କରି ମହାଭାରତ।
ପୁରା ନିଜେ କହୁଛି ଦୋକାନ
ଆଉ ଏଇଟା ହେଲା ଶେଷ ଯାଏଁ, ତାପରେ ସେଇଠି ଅଫ୍ ହେଇଗଲା।
ପୁରା କ୍ଲିନ୍ କରିବା ପାଇଁ।
ମାନେ ପାଖାପାଖି ଏଇଠି ମେଢ଼ ବସିଛି, ମାନେ ଏଇ ଲାଇନ୍ରେ ପାଖାପାଖି 3-4ଟା ବସିଛି ଷ୍ଟେସନ ପାଖରେ। ଆଉ ଏଇପଟେ ଗୋଟେ ଗଦିଟା ଅଛି, ଏ ଗଦିଟା ହେଲା ଡେଉଁଛନ୍ତି ଛୁଆ। ୟାର ପ୍ରାଇସ୍ ମିନିମମ୍ ତ 30 ଟଙ୍କା ଥିବ, 5 ମିନିଟ୍ ପାଇଁ ଡେଇଁବ ଛୁଆଙ୍କ ପାଇଁ। ଏଇଟା ଲାଇଟ୍ ଟିକେ କମିଗଲା।
ମସ୍ତ ଟେଷ୍ଟ, ଏକ ନମ୍ବର ପକୁଡ଼ି।
ପକୁଡ଼ି ଚାଲିଛି
ପୁରା କଡ଼କ।
ଏଇଠି, ପକୁଡ଼ି ନେଇଛୁ, ପକୁଡ଼ି ଟିକେ ଖାଉଛେ।
Not a 5 star type of infrastructure value, but tasty is a 5 star to above.
ପୁରା କଡ଼କ।
ଟିକେ ବଡ଼ ବଡ଼ କରିଦେଇଛି ଆଉ ଖାଇଲେ ବି ଟେଷ୍ଟ ଅଛି ନା ନାଇଁ କହିଲୁ?
ବହୁତ ଟେଷ୍ଟ ଲାଗୁଛି, କଡ଼ମଳ କଡ଼ମଳ ଲାଗୁଛି ନା, ଭଲ ଲାଗୁଛି।
ଟେଷ୍ଟ ଅଛି।
ଆଉ ପିଆଜ ଟିକେ ଅଛି, ବହୁତ ଟେଷ୍ଟି। ମେଳାର ଖାଇବାଟା
ନା, ଏବେ ବାହାର କରୁଛି।
ଏବେ ବାହାରିଛି।
ଆଉ ବେଶୀ ଛୋଟ ହେଇଗଲେ ବି ଟିକେ ଭଲ ଲାଗେନି ରେ।
ଖାଇବା ଦେଖିବା।
20 ଟଙ୍କା ଛୁଆମାନଙ୍କ ପାଇଁ ଏଇଟା ବଢ଼ିଆ।
ହଁ, 20 ଟଙ୍କା ନେବୁ
20 ଟଙ୍କା ନା କଣ
20 ଟଙ୍କା ନା? ମୁଁ ରଖିଦେଇଥିବି ନହେଲେ ଗୋଟେ ଆଉ।
ନେବୁ ଛୁଆ ପାଇଁ। ହଁ
ନବୁ କହୁଛୁ?
ମୁଁ ରଖିଦେଇଥିବି, ଯେବେ ଘରକୁ ଯିବି, ଘରକୁ ଗଲେ ଏଇଥିରେ ଇଏ କରିଦେବି ଆଉ ଗୋଟେ ଇଏ କରେ।
ହଁ,
ଛୁଆକୁ ଖେଳନା ଗିଫ୍ଟ ଦେଇ ଦଉଛି।
ଶସ୍ତା ସୁନ୍ଦର ମଜବୁତ।
ଆଉ ଏଥିରେ ତ ମଜା ଆଉ। ଏଇଟା ୟୁନିକ୍ ଜିନିଷ, ସବୁଠି ମିଳିବନି,
ହଁ,
ସବୁଠି ମିଳିବନି ବା।
ସବୁଠି ମିଳିବନି ବା।
ସବୁଠି ମିଳିବନି। ସେଇଟା ଗୋଟେ ଯେମିତିକା ହ୍ୟାଣ୍ଡମେଡ୍ଟା ପାଇଲା ନାଇଁ କି, ଗୋଟେ ୟୁନିକ୍ ଜିନିଷ ସେଇଟା ଗୋଟେ।
ବାସ୍ ବାସ୍, ସେଇଟା ବହୁତ ଟଙ୍କା ଜାଣିଛୁ ନା?
ହଁ, ସେଇଟା ଗୋଟେ ରଖିଦେବା କିରେ ଶୁଣ୍ଡି।
ଭାବୁଥିଲି ତ ନେବି ବୋଲି, ତାପରେ ଭାବିଲି
କାହାକୁ ଦେବି? ଆରେ ଜିନିଷ ବେଳେବେଳେ ମାନେ ଦେବା ସମୟ ଥାଏ କିନ୍ତୁ ଜିନିଷ ନଥାଏ।
କାହାକୁ ଦେବି ଭାଇ।
ନଥାଏ। ହଁ, ଆରେ ସେଇ ସିଚୁଏସନ୍
ଏ 20 ଟଙ୍କା କଏନ୍ଟା ଦେଖିବେ,
ମୋର ଥରେ ସେଇ ସିଚୁଏସନ୍
ଦେଖନ୍ତୁ ଭିଡ଼ ଖାଲି। ଏଇଟା ହେଲା ପୁରା ଷ୍ଟେସନର ସାମ୍ନାଟା।
ବଢି ଚାଲିଛି। ଆମେ ଫାଷ୍ଟ ଏଣ୍ଟ୍ରି ମାରିଲା ବେଳେ କୋଉ ଭଳିଆ ଭିଡ଼
ଏଇ ଦେଖ ଷ୍ଟେସନ ଲାଇଟ୍ ଟାଇମ୍ ଦେଖାଉଛି ଏଠି 17:45,
ଶୁଣୁ, ଷ୍ଟେସନ ଭିତରକୁ ଚାଲିବା ଭଦ୍ରକ ଷ୍ଟେସନ।
ଚାଲ ଆମେ ଭଦ୍ରକ ରେଲୱେ ଷ୍ଟେସନ ଯିବା।
ହଁ
5:45 ହେଇଛି। ବାକି କି ଭିଡ଼ ଦେଖନ୍ତୁ।
ଭାଇ, ଇଏ ମାଗିବ ଯଦି।
ଟିକଟ ନା ମୁଁ ଏଇଠି ମାଗିବେନି, ଏଇଠି ମାଗିବେନି।
ହେଁ,
ଏଇଠି ଖାଲି ଭିଡ଼ ଦେଖନ୍ତୁ। ପୋଲିସ ଏଇଠି ପୁରା ପ୍ଲାଟୁନ୍ ଲାଗିଛି। ଏବେ ଯିବା ଟିକେ ଷ୍ଟେସନ ଭିତରକୁ, ଦେଖିବା ଷ୍ଟେସନରେ କ'ଣ ଅଛି।
କ'ଣ ଅଛି?
ଯିବାକୁ ଦଉନାହିଁ। ଓହୋ, ମାନେ କିଏ ସୁଇସାଇଡ଼ ଫୁଇସାଇଡ଼ କରିଦେବ ସେଇ ଲାଗି ଜଗି ବଇଛନ୍ତି। ପୁରା ଷ୍ଟେସନ ପାଖରେ ମେଳା। ଆମେ ଷ୍ଟେସନରେ ଆସୁ ଟିକେ ବୁଲିବାକୁ। ସେପଟୁ ଗଲେ ଏଠି ବସିବା କି ଶୋଧିବ? ଏଠି ଏଠି ବସିବା ଟିକେ। ଭଙ୍ଗା ଭଙ୍ଗା କିରେ, ବାহ, ଏଠି ବସିଛେ, ପବନ ଟିକେ ଖାଉଛେ। ଫ୍ୟାନ୍ଟେ ଲାଗିଛି। ଆଉ ଆଗରେ ଟ୍ରେନ୍ ଗୋଟେ ଡାଲାବାଲା ଟ୍ରେନ୍ ଲାଗିଛି ଗୋଟେ କାମ।
ଅଲଗା ପ୍ରକାର ଲାଗୁଛି, ସେଟା 100ଟା ଭଳିଆ।
ଏବେ ଆମେ ମେନ୍ ଠାକୁର ଯେଉଁ ପଥର କାଳୀ ଠାକୁର ସେଇଠି ଦେଖିବାକୁ ଯିବା। ସେଇଟା ଫାଷ୍ଟ ଭଦ୍ରକର ଷ୍ଟେସନ ଆଗେ ପାରି ହେବାକୁ ପଡ଼ିବ।
ଷ୍ଟେସନ କ୍ରସ୍ କରିକି ମନ୍ଦିର ଦେଖିବାକୁ ଯାଉଛୁ।
ହଁ, ଆମେ ଜାଣିନୁ, ଆମେ ବସିଥିଲୁ ବା ଜଣଙ୍କୁ ପଚାରିଲୁ, ସେ କହିଲା ତମେମାନେ ଯେଉଁଟା ଦେଖିଛ ସେଇଟା ନୁହଁ, ଅରିଜିନାଲ ସେପାଟେ ଅଛି ମେନ୍ ଠାକୁର ବୋଲିକି। ସେଥିପାଇଁ ଆଗେ ଷ୍ଟେସନର ସିଡ଼ି ଚଢ଼ିବାକୁ ପଡ଼ିବ। ଲୋକ ଦେଖନ୍ତୁ ଫେରିକି ଦେଖିକି ଫେରୁଛନ୍ତି, କିଏ ଟ୍ରେନ୍ରୁ ଫେରୁଛନ୍ତି।
ମାନେ ଜଣେ ପବ୍ଲିକ ଲୋକ ଆସିବ କୌଣସି ଜର୍ଣ୍ଣି ସମୟରେ, ଏଠି ଜର୍ଣ୍ଣି କରିବା ପାଇଁ ଅସୁବିଧା ହେଇଯିବ ନାଇଁ କି? କାରଣ ମେଳା ଲୋକ ତ ଭର୍ତ୍ତି ହେଇକି ଥିବେ ଏଥିରେ।
ହଁ,
ଆଜି ତ ଷ୍ଟାର୍ଟିଂ, ମାନେ 2 ଦିନ ହେଲା ଷ୍ଟାର୍ଟିଂ, ପୁଣି ମଝାମଝି ଟାଇମ୍ ହବ ଏମିତିକା ଯୋଉଥିକା ଭିଡ଼ ପୁରା ଅଜସ୍ର ହଉଥିବ।
ଆହୁରି 7 ଦିନ।
ଜଣେ ଟ୍ରାଭେଲିଂ କରିବ।
ଧୀରେ ଧୀରେ ଏପଟ ଷ୍ଟେସନକୁ ଓହ୍ଲେଇଲେ ପ୍ଲାଟଫର୍ମକୁ। ଫାଇନାଲି ବହୁତ କଷ୍ଟ ଷ୍ଟେସନ ପାରିବା ପରେ ପାଖାପାଖି 300-400 ମିଟର ପଳେଇବା ପରେ ଆମେ ସେଇ ମେନ୍ ଠାକୁର ପାଖକୁ ପଳେଇ ଆସେ। ଦେଖନ୍ତୁ, ଏଇଟା ହେଲା ତାର ଡେକୋରେସନ୍ ଗେଟ୍। ଆଉ ତା ଦୁଇ ପାଖରେ ସେମିତି ଦୋକାନ, ଏପଟେ ଶଙ୍ଖା ଦୋକାନ, ତା ପାଖରେ ଏଇଟା ସେଇ ଠାକୁରଙ୍କର ଡେକୋରେସନ୍। ପୁରା ଭିନ୍ନ ଭିନ୍ନ ଡିଜାଇନର ଏଠି ଅଛି। ମା ପଥର କାଳୀ, ଯୋଉଟା ସେ ମା ପଥର କାଳୀଙ୍କ ତ ସମୟରେ ଛାଡ଼ି ପୁଅ ବୋହୂ ବୁଲୁଛନ୍ତି କାର୍ଯ୍ୟରେ। ବହୁତ ଭିଡ଼ ହେଇଯାଇଛି, ଭିଡ଼ ପୁରା ବହୁତ। ଏପଟ ଯିବା, ଏପଟ ଏକ୍ଜିଟ୍ ପାଇଁ ଏପଟ ବାହାରିବା। ଭାଇ, ପୁରା ଝାଳ ମାଳ ବାହାରିଗଲାଣି। ଏଇଟା ହେଲା ତାର ଡେକୋରେସନ୍, ତ ବହୁତ ସୁନ୍ଦର କିନା କରିଛନ୍ତି, ବହୁତ ସୁନ୍ଦର।
ଭାଇ, ବଏଜର ଇୟରିଂ ଅଛି? ଗାର୍ଲସ ମାନଙ୍କ ଠାରୁ ବଏଜ
ଫାଇନାଲି ପଥର କାଳୀ ବୁଲାବୁଲି ସରିଗଲା। ଏବେ ଆମେ ପଳେଇବା ସେପଟକୁ, ପୁଣି ଷ୍ଟେସନ ପାରି ହେଇକି।